ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା ଆମେ ଇଂଲିଶ କହିବା ବହୁତ ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତୁମେ ମୋତେ ଅଣଦେଖା କରୁଛ। ତୁମେ ମୋତେ ଅଣଦେଖା କରୁଛ, ତାକୁ ଇଂଲିଶରେ କହିବା "You ignoring me." You ignoring me. Then କିନ୍ତୁ କାହିଁକି? କିନ୍ତୁ କାହିଁକି, ତାକୁ ଇଂଲିଶରେ କହିବା "But why?" But why? ମୁଁ ଜାଣେ ନାହିଁ କାହିଁକି। ମୁଁ ଜାଣେ ନାହିଁ କାହିଁକି, ତାକୁ ଇଂଲିଶରେ କହିବା "I don't know why." I don't know why. Then ଏହାକୁ ନିଜର ବୋଲି ଭାବ। ଏହାକୁ ନିଜର ବୋଲି ଭାବ, ତାକୁ ଇଂଲିଶରେ କହିବା "Think it yours." ମୋତେ କହିବାକୁ ଡର ଲାଗୁଛି। ମୋତେ କହିବାକୁ ଡର ଲାଗୁଛି, ତାକୁ ଇଂଲିଶରେ କହିବା "I am afraid to say." I am afraid to say. ମୁଁ ଏବେ କହିପାରିବିନି। ମୁଁ ଏବେ କହିପାରିବିନି, ତାକୁ ଇଂଲିଶରେ କହିବା "I can't ସେ ନାଉ." I can't ସେ ନାଉ। ମୁଁ ତୁମକୁ କଥା ଦେଉଛି। ମୁଁ ତୁମକୁ କଥା ଦେଉଛି, ତାକୁ ଇଂଲିଶରେ କହିବା "I promise you." ମୋ ସହିତ କଥା ହୁଅ। ମୋ ସହିତ କଥା ହୁଅ, ତାକୁ ଇଂଲିଶରେ କହିବା "Talk to me." ତୁମ ଇଚ୍ଛା। ତୁମ ଇଚ୍ଛା, ତାକୁ ଇଂଲିଶରେ କହିବା "As your wish." As your wish. ଏତେ ସାହସ ତୁମର। ଏତେ ସାହସ ତୁମର, ତାକୁ ଇଂଲିଶରେ କହିବା "How dare you?" How dare you? ବ୍ୟବହାର ଠିକ୍ ସେ କର। ବ୍ୟବହାର ଠିକ୍ ସେ କର, ତାକୁ ଇଂଲିଶରେ କହିବା "Behave yourself." Behave yourself.